ଯୁକ୍ତ ଦୁଇ ପରୀକ୍ଷାରେ ପ୍ରଶ୍ନପତ୍ର ବିଭ୍ରାଟ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସିଏଚ୍ଏସ୍ଇର ଡେପୁଟି କଣ୍ଟ୍ରୋଲର। କହିଛନ୍ତି, ଏ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ସେ ବ୍ରହ୍ମଗିରି ଗଡ଼ରୋଡଙ୍ଗ ବିଜେପି କଲେଜ ଘଟଣାରେ କହିଛନ୍ତି ଯେ ସକାଳ 9ଟାରୁ ପ୍ରଶ୍ନପତ୍ର ଖୋଲାଯାଇଥିବା ବେଳେ ଦିନ 11ଟା ଯାଏଁ କାହିଁକି କଲେଜ କର୍ତ୍ତୃପକ୍ଷ ଜଣାଇ ନଥିଲେ, ଏନେଇ ମଧ୍ୟ ତଦନ୍ତ କରାଯିବ ବୋଲି କହିଛନ୍ତି ସିଏଚ୍ଏସ୍ଇର ଡେପୁଟି କଣ୍ଟ୍ରୋଲର।
ଆଜି ଗଣିତ ପରୀକ୍ଷା ଥିଲା। ଅଳ୍ପ କିଛି ପରୀକ୍ଷା କେନ୍ଦ୍ରରେ 8-10ଟି ଖବର ଆମକୁ ମିଳିଛି। ସେ ପରୀକ୍ଷା କ୍ଷେତ୍ରରେ ଯେତେବେଳେ ଗଣିତ ପ୍ରଶ୍ନପତ୍ର ପ୍ୟାକେଟ୍ ସବୁ ଖୋଲା ଯାଉଥିଲା 9:30 ବେଳକୁ ପାଖାପାଖି, 10ଟା ବେଳେ ପରୀକ୍ଷା ଆରମ୍ଭ ହେବାର ଥିଲା, ସେ ଗଣିତ ପ୍ରଶ୍ନ ପରିବର୍ତ୍ତେ ସେ ଅଳ୍ପ କେତୋଟି ସେଣ୍ଟରରେ ତା ଭିତରୁ ଅନ୍ୟ କିଛି ପ୍ରିଣ୍ଟେଡ଼ ମେଟେରିଆଲ, କେହି କେହି କହୁଛନ୍ତି କ'ଣ ରସାୟନ ବିଭାଗ ପତ୍ର ପ୍ରଶ୍ନପତ୍ର ସବୁ ବାହାରିଛି। ଆମେ ତାକୁ ଏପର୍ଯ୍ୟନ୍ତ ଦେଖିନୁ, ମଗେଇଛୁ ପରିଷଦକୁ, ଆମର ଲୋକ ଗଲେଣି ତାକୁ କଲେକ୍ଟ କରି ଆଣିବେ। ଯେଉଁଠି ଯେଉଁଠି ସବୁ ଭୁଲ ଭାଲ କ'ଣ ବାହାରିଥିଲା, ସାଙ୍ଗେ ସାଙ୍ଗେ ତୁରନ୍ତ ତାକୁ ପୁଣି ରିସିଲ୍ କରିଦିଆଗଲା। ସିଲ୍ କରି ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍କୁ ଫେରାଇ ଆଣିବାକୁ ଚେଷ୍ଟା କରାଯାଇଛି। ପ୍ରେସ୍ ସହିତ ନିଶ୍ଚିନ୍ତ ଭାବେ ପରୀକ୍ଷା ନିୟନ୍ତ୍ରକ ଅଲରେଡ଼ି କଥାବାର୍ତ୍ତା କରି ଆରମ୍ଭ କଲେଣି, କ'ଣ ଘଟୁଛି ତାପରେ ତଦନ୍ତ ହେବ, ଯାହା ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଶ୍ଚିନ୍ତ ଭାବେ ନିଆଯିବ, ଏତେ କିଛି ଭାବିବାର ନାହିଁ।